ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। 60 ନମ୍ବର ଜାତୀୟ ରାଜପଥର ଆଇନ ଶୃଙ୍ଖଳା ସୁଧାରିବାକୁ ଆକ୍ଟିଭ ମୋଡ୍ରେ ବାଲେଶ୍ୱର ପୋଲିସ। ଦିନକୁ ଦିନ ଏହି ରାଜପଥର ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥଠାରୁ ହଳଦୀପଦା ପର୍ଯ୍ୟନ୍ତ ବିଭିନ୍ନ ଅପରାଧିକ ଘଟଣା ଘଟୁଥିବା ବେଳେ ବସ୍ତା ପୋଲିସ ଏବଂ ହାଇୱେ ପାଟ୍ରୋଲିଂ ଟିମ୍ ପକ୍ଷରୁ ଚେକିଂ ବ୍ଲକିଂକୁ ଜୋରଦାର କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର କଳା ଭାସ୍କର୍ଯ୍ୟ ଦେଖିଲେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ। କୋଣାର୍କ ଯାତ୍ରୀ ନିବାସରେ କୋଣାର୍କ ଜେଏମ୍ଏଫ୍ସି କୋର୍ଟର ବିଚାରପତି ଜଷ୍ଟିସ୍ ସୀତେଶ କୁମାର ମହାନ୍ତିଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୁଖ୍ୟ ବିଚାରପତି ଏବଂ ତାଙ୍କ ପରିବାର ଲୋକେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ପୀଠରେ ଆଜିଠାରୁ ଷୋଡ଼ଶ ଉପଚାର ଆରମ୍ଭ ହୋଇଛି। ସକାଳ ସୂର୍ଯ୍ୟ ପୂଜା କରାଯାଇ ମାଙ୍କୁ ମହାସ୍ନାନ କରାଯାଇଛି। ପରେ କଳସ ସ୍ଥାପନ କରାଯାଇ ମାଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଚଣ୍ଡୀପାଠ ସହିତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ମୂଳାଷ୍ଟମୀରେ ମାଙ୍କର ଦର୍ଶନ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ବହୁ ଦୂର ଦୂରାନ୍ତରୁ ଆଜି ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ କରିଛନ୍ତି।
ଭଲ ଲାଗିଲା, ମାଆଙ୍କ ଦର୍ଶନ କଲୁ, କିନ୍ତୁ ସେ ତ ଭିତରକୁ ଛାଡ଼ୁନାହାନ୍ତି। ଆଉ ପ୍ରଭୁଙ୍କୁ, ମାଆଙ୍କୁ ଯେଉଁଠି ବି ଦର୍ଶନ କଲେ ଖାଲି ଆତ୍ମା ସହିତ ଆତ୍ମାର ସଂଯୋଗ ରହିବା ଦରକାର, ନା କି ଆମେ ଖାଲି ଯାଇକି ପାଖରୁ ଦେଖିଦେଲେ ହିଁ ଆମର ଦର୍ଶନ ହେଲା, ଦର୍ଶନ ସାର୍ଥକ ହେଲା ସିଏ ନା। ଆମେ ଯେଉଁଠୁ ଦେଖିଲେ, ଘରେ ବି ରହିକି ଆମେ ମାଆଙ୍କୁ ଡାକିଲେ ବି ଆମ ମା ଆମ କଥା ଶୁଣିବେ ନିହାତି ଭାବେ।
ଆମେ ତ ଯାହା ମାଗିଛୁ ପାଇଛୁ, ଆଉ ବହୁତ ଭଲ ଭାବେ ଅନୁଭବ କରିଛୁ, ବହୁତ ଭଲ ଲାଗେ ଆମର ଏଇଠି।